ନମସ୍କାର। କ୍ରିକେଟ ଆଜି ପୁଣି ଷ୍ଟାର୍ଟ ହେବ ଓଭାଲରେ, fifth and final test of India and England. Pitch ବଢ଼ିଆ, କିନ୍ତୁ ଆଜି ଯେଉଁ 5 ଦିନର ସେମାନେ ଫୋରକାଷ୍ଟ କହୁଛନ୍ତି, ଆଜି 86% ଅଛି, ବର୍ଷା ହେବାର ଚାନ୍ସେସ୍ ଅଛି। ତାହା ରାତିରେ ହେଇପାରେ ବା ଦିନରେ ହେଇପାରେ, ତାହା ଜଣାପଡ଼ିବ ଦିନ ଆମ ଟାଇମ୍ ଦିନ 1:30ରେ ବୋଲି କହୁଛନ୍ତି। କାଲି ବର୍ଷା ନାହିଁ, ପରଦିନ ବି ବର୍ଷା ନାହିଁ, ତା ପରଦିନ ବର୍ଷା ଅଛି, ତା ପରଦିନ ବର୍ଷା ନାହିଁ। ଏମିତିଆ ତାଙ୍କର ପ୍ରେଡିକ୍ସନ ଅଛି, ପରସେଣ୍ଟେଜ ଅଲଗା। ବଡ଼ ମଜାଦାର କଥା ହେଉଛି, ସେମାନେ ଚାରୋଟି ପ୍ଲେୟାର ବଦଳେଇ ଦେଇଛନ୍ତି ଏବଂ କ୍ୟାପ୍ଟେନ ମଧ୍ୟ ନିଜେ ବଦଳି ଯାଇଛନ୍ତି। ଯଦି ତୁମର ବୋଲରମାନଙ୍କୁ ଏତେ ବଦଳେଇ ଦଉଛ, ତାହେଲେ ତୁମେ ସେଦିନ ଆଉ ସେ 10-15 ଓଭର ଖେଳିଲେନି କାହିଁକି? କାହିଁକି ହ୍ୟାଣ୍ଡସେକ୍ କରିକିରି ବାଜେ ଗୋଟେ ସିଚୁଏସନ ସୃଷ୍ଟି କଲା? ଏଟା ଇଂଲଣ୍ଡ ବାଲାଙ୍କୁ ପ୍ରଶ୍ନ, ଆପଣଙ୍କୁ ଖାଲି ମନେ ପକେଇ ଦେବାକୁ କହିଦେଉଛି। ତାପରେ ଆସିଲେ ନିଜେ କ୍ୟାପ୍ଟେନ ମଧ୍ୟ ଏଥର ରହିଗଲେ। ଅଳ୍ପ ଟିକେ ଇଞ୍ଜୁର୍ଡ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଓଲି ହେଇଛନ୍ତି ନୂଆ କ୍ୟାପ୍ଟେନ, ସେ କ'ଣ କରିବେ ଦେଖାଯାଉ। ଏବଂ ସେଦିନ ଯେଉଁ କଣ୍ଟ୍ରୋଭର୍ସି ହେଇଯାଇଛି, ତା ଉପରେ ଆଉ ବିଶେଷ କିଛି ଆଲୋଚନା ନ କରି ଆମେ ଆଜି ଜିନିଷ ଉପରେ ଆଲୋଚନା କରିବା। ଏବଂ ଯଦି ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିଦେବାକୁ ଚେଷ୍ଟା କରିବେ। ଇଣ୍ଡିଆ ଟିମ୍ ଡିକ୍ଲେୟାର ଏପର୍ଯ୍ୟନ୍ତ ହେଇପାରିନି। କାହାକୁ ଖେଳେଇବେ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମର ଏ ଦୁଇ ଯିଏ ଥିଲେ ସେ ସବୁବେଳେ ରହିବେ, ଜୟସ୍ୱାଲ ଅଛନ୍ତି ଏବଂ ଆପଣଙ୍କର କେ ଏଲ୍ ରାହୁଲ। କେ ଏଲ୍ ରାହୁଲ ଯଦି ଆଉ 30-40 ରନ୍ ବି କରିଦେଉଛନ୍ତି, ତାହେଲେ ଗାଭାସ୍କରଙ୍କ ରେକର୍ଡକୁ ମଧ୍ୟ କ୍ରସ୍ କରିବେ ଯେ ଗୋଟେ ସିରିଜରେ 400 କେତେ ରନ୍ କରିଥିବା, 500 କେତେ ରନ୍ ଆଡ଼କୁ ଇଏ ଚାଲିବେ ଏବଂ ଇଏ ଫାଷ୍ଟ ହେବେ, ଓପନର ହିସାବରେ ବେଷ୍ଟ ହେଇଯିବେ। ତାପରେ ଜୟସ୍ୱାଲ ଟିକେ ଆଗ ପଛ ହଉଛନ୍ତି, ଦେଖାଯାଉ। ଗତ ଥର ଜିରୋରେ ଯାଇଥିଲେ ସେକେଣ୍ଡ ଇନିଂସ, ରେଷ୍ଟ ଭଲ ପାଇଛନ୍ତି, ତେଣୁକରି ସେ ଆଜି ଭଲ ଖେଳିବେ ବୋଲି ଆଶା କରିବା ଆମେ ନିଶ୍ଚିତ ଭାବରେ। ତାପରେ ଥାର୍ଡ ଡାଉନରେ କାହାକୁ ଖେଳେଇବ, ଇଏ ବଡ଼ ଚିନ୍ତାର ବିଷୟ। କିନ୍ତୁ ମୁଁ କହିବି, ଯଦି ଜୟସ୍ୱାଲଙ୍କୁ ଦିଆଯାଉଛି ଜିରୋରେ ଆଉଟ୍ କରି ଖେଳିବାକୁ, ସୁଦର୍ଶନକୁ ମଧ୍ୟ ଦିଆଯାଉ ନା? ଆପଣଙ୍କର ମତ କ'ଣ, କମେଣ୍ଟରେ ଜଣେଇବେ। ତାପରେ ଆସିଲା ଶୁଭମନ ଗିଲ୍ ଚାଲିବେ 4 ନମ୍ବରରେ। 5 ନମ୍ବରରେ କାହାକୁ ଖେଳେଇବେ? ବର୍ତ୍ତମାନ ତ ଆମର ନାହାନ୍ତି ଆପଣଙ୍କର wicket keeper and batsman the royal Pant, ତାଙ୍କ ଜାଗାରେ ଧ୍ରୁବ ଜୁରେଲ ଖେଳିବେ। ଯେ ଧ୍ରୁବ ଜୁରେଲଙ୍କୁ 4 ନମ୍ବରରେ ଖେଳିବାଟା ଠିକ ହବ କି? ମାନେ 5 ନମ୍ବରରେ, ସରି, 4ରେ ତ ଗିଲ୍ ଯିବେ, ତ ସେଟା ବି ଗୋଟେ ରହିଛି ପ୍ରଶ୍ନ। ତାପରେ ଆମର ଜାଡେଜା ଅଛନ୍ତି। ତାପରେ ୱାଶିଂଟନ ସୁନ୍ଦର ଖେଳିବେ ନା କାହାକୁ ଖେଳେଇବେ? କେହି କେହି କହୁଛନ୍ତି ଯେ କରୁଣ ନାୟରଙ୍କୁ ମଧ୍ୟ ଗୋଟେ ଚାନ୍ସ ଦିଆଯାଉ। ତାପରେ ବୋଲର ମାନଙ୍କ ଭିତରେ ଚାରୋଟି ବୋଲର ରଖାଯାଉ, ତା ଭିତରେ କୁଲଦୀପ କି ନିଆଯାଉ, କାଳେ ସ୍ପିନ୍ ହବ। କିନ୍ତୁ ଅନ୍ୟ ପକ୍ଷର ଯୁକ୍ତି ହେଲା ଯେ ଇଂଲଣ୍ଡ ବିଲକୁଲ ସ୍ପିନର ସେଠି ରଖିନି। ସେ ଯେଉଁମାନେ ରଖିଛି, ଯେଉଁମାନଙ୍କୁ ସ୍ପିନ୍ ବୋଲି ରଖିଛି, ସେ ସ୍ପିନର ନୁହନ୍ତି, ସେ ଜେନେରାଲ, କିନ୍ତୁ ପକେଇ ଦିଅନ୍ତି ବଲ୍ ଗୋଟେ 5-10 ଓଭର ଏପଟ ସେପଟ କରି। କିନ୍ତୁ ଆମେ କ'ଣ କରିବା? ଆମ ପାଇଁ କର ବା ମରର ପ୍ରଶ୍ନ। ଯଦି ଆମେ ଡ୍ର ରଖୁଛେ, ତାହେଲେ ସିରିଜ ହାରୁଛେ। ଯଦି ଜିତୁଛେ, ସିରିଜ ବରାବରି କରୁଛେ। ଯଦି ହାରି ଯାଉଛେ, ତାହେଲେ 3-1ରେ ହାରିକିରି ଫେରୁଛେ। ତେଣୁକରି ଆମ ପାଇଁ ବେଷ୍ଟ ହେଉଛି 2-2ରେ ସିରିଜ କମ୍ପ୍ଲିଟ କରିବା ଏବଂ ଖୁସି ଖୁସି ଘରକୁ ଫେରିବା। ଦେଖାଯାଉ କ'ଣ ହେଉଛି। କିନ୍ତୁ ଖେଳାଳି ହିସାବରେ ବର୍ତ୍ତମାନ କାହାକୁ ନବା, କାହାକୁ ନ ନବା, ଇଏ ଗୋଟେ ତାଙ୍କ ଭିତରେ ଗୋଟେ ଟଣାଓଟରା ଚାଲିଥିବ। ଆଜି 3:30ରେ ଆମର ଖେଳ ଆରମ୍ଭ। ଯଦି ଆମେ ମ୍ୟାଚ୍ ଜିତିବା, ବ୍ୟାଟିଂ ନେବା କି ବୋଲିଂ ନେବା, ଇଏ ବି ଗୋଟେ ବିରାଟ ପ୍ରଶ୍ନ। ଏବଂ କେହି କେହି କହୁଛନ୍ତି ଆଉ ଯେ ବ୍ୟାଟିଂ ନେବା ବହୁତ ଭଲ ହବ, ସେମାନଙ୍କୁ ପୁଣି ଥକେଇ ଦେବାର ଅଛି। କିନ୍ତୁ ସେମାନଙ୍କର ତ ତେଣୁକରି ଚାରୋଟି ଯାକ ନୂଆ ବୋଲର ସେମାନେ ନେଇଛନ୍ତି ସମସ୍ତେ।
ଖେଳିପାରିବେ। କିନ୍ତୁ ତଥାପି ଷ୍ଟ୍ରୋକ୍ ନାହାନ୍ତି। ମଝିରେ ଯେଉଁ ମେକଅପ୍ କରିକିରି 5ଟା ୱିକେଟ୍, 141 ରନ୍, ସେମିତିଆ ଖେଳାଳି ଯଦି ଟିମ୍ରୁ ଆବସେଣ୍ଟ, ପୁଣି କ୍ୟାପ୍ଟେନ୍, ତ ନିଶ୍ଚିତ ଭାବରେ ସେମାନଙ୍କର ମନୋବଳ ଟିକେ ଦୁର୍ବଳ ଥିବ। ଓଲି ପପ୍ ନିଜକୁ ସେଠି ସାମଞ୍ଜସ୍ୟ ବସେଇ ପରଫେକ୍ଟ କରିବାକୁ ଚେଷ୍ଟା କରିବେ। ଏଇଟା ବି ତାଙ୍କ ପାଇଁ ଗୋଟେ ଅତ୍ୟନ୍ତ ବିରାଟ ସୁଯୋଗ। ଯଦି ଇଣ୍ଡିଆ ଦବିଗଲା ତ ଗଲା। ତେଣୁକରି ଇଣ୍ଡିଆ ପ୍ରଥମେ ଯଦି ବ୍ୟାଟିଂ କରୁଛି, ଫାଷ୍ଟ ସେସନ୍ ବିଲକୁଲ ୱିକେଟ୍ ନ ଗଡ଼େଇ 100 ରନ୍ କରିବାର ଅଛି ଏବଂ ବଢ଼ିଆ ଖେଳିବାର ଅଛି। ତାପରେ ଯଦି ଏମାନେ ସେକେଣ୍ଡ ସିଜନ ବି ଓପନର 2 ଜଣ ଯାକ ବାଡ଼େଇ ଦେଲେ, ଆମେ କମ୍ପ୍ଲିଟ 2 ଦିନ ତାଙ୍କୁ ଥକେଇକିରି ବୋଲିଂ କରିବାର ଅଛି। ଏବଂ ଜାଡେଜା ସେପଟେ ଅଛନ୍ତି, ୱାସିଂଟନ ସୁନ୍ଦରଙ୍କୁ ଯଦି ଖେଳାଯିବ, ସିଏ ବି ମଧ୍ୟ ଗୋଟେ ମାଇଲ ଷ୍ଟୋନ। ଏପଟେ ସୁଦର୍ଶନ ବି ଭଲ ଖେଳିବେ, ଗିଲ୍ ତ ଅଛନ୍ତି। ତେଣୁକରି ଖେଳ ନିଶ୍ଚିତ ଭାବରେ ବ୍ୟାଟିଂ ସାଇଡ୍ ଭଲ ଅଛି। ବୋଲିଂ ପଟ ବୁମରା ଯଦି ଖେଳିବେନି ବୋଲି କହୁଛନ୍ତି, ତାହେଲେ ତାଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କଲାବେଳକୁ ସେ ଯଦି ନ ଖେଳୁଛନ୍ତି, ତାଙ୍କ ଜାଗାରେ ଅର୍ଶଦୀପ ନିଆଯାଇପାରେ। ସେ 319 ନମ୍ବର କ୍ୟାପ୍ ପିନ୍ଧି ଭାରତ ପାଇଁ ଆରମ୍ଭ କରିପାରନ୍ତି। କିନ୍ତୁ ଆକାଶଦୀପ ଅଛନ୍ତି, ଆକାଶଦୀପ ଖେଳିଲେ ଆହୁରି ଭଲ ହବ, କାହିଁକି ତାଙ୍କର ଏକ୍ସପିରିଏନ୍ସ ବି ତ ରହିଛି, ପ୍ଲସ୍ ଏ ପିଚ୍ରେ କ'ଣ ଟିକେ ଘାସ ଅଛି ବୋଲି କହୁଛନ୍ତି ଏବଂ ଲିଭିଂ ଗ୍ରାସ୍ ବୋଲି କହୁଛନ୍ତି, ବଞ୍ଚିଥିବା ଘାସ। ଏବଂ ସେଠି ଟିକେ ନମି ଆସିବ, ମାନେ ଟିକେ ଓଦାଳିଆ ରହିବ ତା ମୂଳ, ବଲ୍ ପଡ଼ିଲେ ସେଠି ଅନ୍ୟ ପ୍ରକାରର ହବ। ତେଣୁକରି ଆକାଶଦୀପ ସେଥିପାଇଁ ବେଷ୍ଟ ହେବ ବୋଲି ବହୁତ ଲୋକଙ୍କର ମତ ରହୁଛି। ତାହେଲେ ଆମେ କାହିଁକି ସେ ଲାଇନରେ ନ ଯିବା? କିନ୍ତୁ ସେଟା ସେଇଠି ଜିଜି ଆଉ ଏସ୍ ଜି, ଶୁଭମନ ଗିଲ୍ ଆଣ୍ଡ ଗୌତମ ଗମ୍ଭୀର, ସେମାନେ ଫାଇନାଲ କରନ୍ତୁ, କିନ୍ତୁ ବଢ଼ିଆ କରି ଖେଳିବାକୁ ଚେଷ୍ଟା କରନ୍ତୁ। ଆମ ସମସ୍ତଙ୍କର ୱେଲ୍ ୱିଶ୍ ତାଙ୍କ ସହିତ ଅଛି। ଆଜିର ମ୍ୟାଚ୍ର ଧାରା ବିବରଣୀ ଆପଣ ସେଇ 2:30ରୁ ସେମାନେ ଆରମ୍ଭ କରୁଛନ୍ତି ଟିମ୍ରେ, କିନ୍ତୁ 3ଟା ବେଳେ ଟସ୍ ହେବ, 3:30ରେ ଫାଷ୍ଟ ବଲ୍ ପଡ଼ିଯିବ। ପ୍ରାୟ ଇଣ୍ଡିଆ ସବୁବେଳେ ଟସ୍ରେ ହାରୁଛି, ଏଥର କ'ଣ ହେଉଛି ଦେଖାଯାଉ। ଟସ୍ ଜିତିଲେ ଆମେ ବ୍ୟାଟିଂ ନେବା କି ବୋଲିଂ ନେବା, ଇଏ ବି ଗୋଟେ ଚିନ୍ତା। ତେଣୁକରି ଏସବୁ ଚିନ୍ତାକୁ ଦୂରେଇ ଦେଇ ଆମେ ବର୍ତ୍ତମାନ ଖେଳ ପାଇଁ ଫିଟ୍ ହେଇଯିବାର ଅଛି ଏବଂ ଆମେ ସମସ୍ତେ ତାଙ୍କ ପାଇଁ ଶୁଭେଚ୍ଛା ପଠେଇବାର ଅଛି। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମତାମତ ନିଶ୍ଚୟ ଜଣାନ୍ତୁ।